ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବେ ନରେନ୍ଦ୍ର ମୋଦି। 19 ତାରିଖ ରବିବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ରିପୋର୍ଟ ଅନୁସାରେ ମୋଦିଜୀ ମ୍ୟାଚ୍ ଦେଖିବାକୁ ପହଞ୍ଚିବେ ଓ ୱିନରକୁ ଟ୍ରଫି ବି ପ୍ରେଜେଣ୍ଟ କରିବେ। ଏହି ବିଶ୍ୱକପ୍ରେ ଭାରତ କୌଣସି ବି ମ୍ୟାଚ୍ ହାରିନଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ କିଛି ମ୍ୟାଚ୍ ହାରିବା ପରେ ମୋମେଣ୍ଟମ୍ ପାଇଥିଲା। ଓଡିଆଇ ବିଶ୍ୱକପ୍ ଫାଇନାଲରେ ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ପୂର୍ବରୁ 2003ରେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ଫାଇନାଲ ହୋଇଥିଲା, ଯାହାକୁ ଏକତରଫା ଭାବେ ଅଷ୍ଟ୍ରେଲିଆ ଜିତି ନେଇଥିଲା। ସେତେବେଳେ ଭାରତର ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। ତେବେ 2003ର ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ ପଡ଼ିଆକୁ ଓହ୍ଲାଇବ। ମ୍ୟାଚ୍କୁ ପୂର୍ବ ବିଶ୍ୱକପ୍ ବିଜେତା ଅଧିନାୟକମାନଙ୍କୁ ମଧ୍ୟ ଇନଭିଟେସନ୍ ଦିଆଯାଇଛି। କେବଳ ପାକିସ୍ତାନର ଇମ୍ରାନ ଖାନଙ୍କୁ ଛାଡ଼ିଲେ, ଯିଏକି ଏବେ ଜେଲରେ ଅଛନ୍ତି, ଅନ୍ୟ ସମସ୍ତ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନମାନଙ୍କୁ ମ୍ୟାଚ୍କୁ ଦେଖିବାକୁ ଡକାଯାଇଛି।